ମଣିଷର ଜିଦ୍ ଆଗରେ ଭାଗ୍ୟ ବି ହାର ମାନିଥାଏ।
କିନ୍ତୁ ବେଳେବେଳେ ମଣିଷ ବି ହାରିଯାଏ ଅଂଶ, ଆଉ ତାର ଜିଦ୍ ବି ହାରିଯାଏ। ଯଦି ସତକୁ ସତ ଏ ଘରର ବିନାଶ ପାଇଁ ମୁଁ ଦାୟୀ ହୁଏ ତାହେଲେ? ଅଂଶ, ଗୁରୁଜୀ ହେଉଛନ୍ତି ତ୍ରିକାଳଦର୍ଶୀ, ତାଙ୍କର ଭବିଷ୍ୟବାଣୀ କେବେ ବି ମିଛ ହୁଏନି।
ଆଦ୍ୟା, ମହାସତୀ ସାବିତ୍ରୀ ତାଙ୍କ ପତିଙ୍କ ଜୀବନ ବଞ୍ଚେଇଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେତେବେଳେ ଯମରାଜା ଆସିଥିଲେ ସତ୍ୟବାନଙ୍କର ଆତ୍ମାକୁ ନେବା ପାଇଁ, ସେତେବେଳେ ସାବିତ୍ରୀ ତାଙ୍କ ପାଖରେ ଥିଲେ। ଏଇଥିପାଇଁ କିଏ କ'ଣ କେବେ ସାବିତ୍ରୀଙ୍କୁ ଦାୟୀ କରିଛନ୍ତି କି? କିଏ କେବେ ସାବିତ୍ରୀଙ୍କୁ କହିଛନ୍ତି କି ତମର ବିବାହ ପରେ ସତ୍ୟବାନଙ୍କ ଜୀବନ ପ୍ରତି ବିପଦ ଆସିଲା ବୋଲି? ନାହିଁ ନା, ନାହିଁ ଆଦ୍ୟା। ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ, ଆଉ ଏସବୁ ଯାହା କିଛି ହେଲା ସେସବୁ ତାଙ୍କ ପାଇଁ ଗୋଟେ ପରୀକ୍ଷା ଥିଲା। ହୁଏତ ଏଇ କଥା ହିଁ ଗୁରୁଜୀ ଆମକୁ କହିକି ଯାଇଛନ୍ତି। ଆଦ୍ୟା, ମୋ ଜୀବନ ପ୍ରତି ବି ବହୁତ ବଡ଼ ବିପଦ ଆସିଥିଲା, କିନ୍ତୁ ମୋତେ ମୃତ୍ୟୁ ମୁଖରୁ କିଏ ବଞ୍ଚେଇଥିଲେ? ତମେ ଆଦ୍ୟା, କେବଳ ତମେ।
କିନ୍ତୁ ମୁଁ ତମକୁ ସେଭଳି ବିପଦରେ ପଡ଼ିଥିବାର ଆଉ ଥରେ ଦେଖିପାରିବିନି ଅଂଶ। ପ୍ଲିଜ୍ ତମେ ଏବେ ମୋତେ ମନେଇବା ବନ୍ଦ କର। ମୋ ମନ ଏବେ ଆଦୌ ବି ଠିକ୍ ନାହିଁ ଅଂଶ, ଆଉ ମୁଁ ଏବେ ବହୁତ ଅଶାନ୍ତି ଭିତରେ ଅଛି। ମୋତେ ତ ଲାଗୁଛି ମୋ ଜୀବନ ସାରା ମୁଁ ଏମିତି ଅଶାନ୍ତି ଭିତରେ ରହିଥିବି।
ସେମିତି କୁହନି ଆଦ୍ୟା, ଏମିତି କିଛି ବି ଦରକାର ନାହିଁ। ପଛେ ମୁଁ ତମ ପାଖରେ ରହି ସାରା ଜୀବନ ହସି ହସି ମରିଯିବାକୁ ଶ୍ରେୟ ମନେ କରିବି, କିନ୍ତୁ ତମ ମୁହଁରେ କେବେ ବି ଦୁଃଖ ଦେବିନି। ସବୁବେଳେ ଚାହିଁବି ତମେ ଏମିତି ହସୁଥାଅ, ଏମିତି ଖୁସିରେ ଥାଅ।
ପ୍ଲିଜ୍ ଅଂଶ, ଏମିତି କଥା ତମେ ମୋତେ ଆଉ କୁହନି। ମୁଁ ଏବେ ଆଦୌ ବି ନର୍ମାଲ ହେଇପାରିବିନି। ପ୍ଲିଜ୍ ତମେ ଏଠୁ ଯାଅ।
ଆଦ୍ୟା, ଆମ ଭଲ ପାଇବା ଉପରେ ଯଦି ତମର ବିଶ୍ୱାସ ଅଛି, ତାହେଲେ ତମ ମନ ଭିତରୁ ଭୟକୁ ବାହାର କରି ତମକୁ ଏବେ ହସିବା ପାଇଁ ପଡ଼ିବ। ଭଲ ପାଇବାର ମାନେ ଯେ ଜଣେ ଜଣଙ୍କ ସାଙ୍ଗରେ ସାରା ଜୀବନ ରହିବା ପାଇଁ ପଡ଼ିବ ସେ କଥା ନୁହେଁ ଆଦ୍ୟା। ଜଣେ ଜଣଙ୍କ ସାଙ୍ଗରେ ନ ରହିକି ବି ପ୍ରେମ କରିବାକୁ ସଚ୍ଚା ପ୍ରେମ କୁହାଯାଏ। ତମେ ମୋ ଜୀବନର ବିନାଶ ନୁହେଁ ଆଦ୍ୟା, ବରଂ ତମେ ମୋ ଜୀବନ।
ଭାଇ, ଶୀଘ୍ର ଆସ, ସବୁ ରେଡି କରିବା।
ତମେ ଏବେଠୁ ଯାଅ, ପାର୍ଟିର ପ୍ରିପାରେସନ୍ ଆରମ୍ଭ କର। ମୋତେ ମୋ ଭାବନା ଭିତରେ ଛାଡ଼ି ଦିଅ ଅଂଶ। ମୁଁ ଏବେ ଟିକେ ଏକା ରହିବାକୁ ଚାହେଁ। ହୁଏତ ଏ ଡର ମୋ ମନ ଭିତରୁ ଜୀବନ ସାରା କେବେ ବି ଦୂରେଇ ଯିବନି, କେବେ ବି ନୁହେଁ।